ସରିଲା ଲୁଚକାଳି ଖେଳ। ଶେଷରେ ପଞ୍ଜାବରୁ ଗିରଫ ହେଲେ ଦୀପ ସିନ୍ଧୁ। 14 ଦିନ ପରେ ଗିରଫ କଲା ସ୍ପେଶାଲ ସେଲ୍। 26 ଜାନୁଆରୀ ଲାଲକିଲ୍ଲା ହିଂସା ଘଟଣାର ମାଷ୍ଟରମାଇଣ୍ଡ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ହାଜର କରି ତଦନ୍ତ ଅଭିଯାନକୁ ଜୋରଦାର କରିବ ସ୍ପେଶାଲ ସେଲ୍। ମୃତ୍ୟୁର ସୁଡ଼ଙ୍ଗରେ ଜୀବନ ଖୋଜା। ଉତ୍ତରାଖଣ୍ଡ ବିପର୍ଯ୍ୟୟରେ 31 ଜଣଙ୍କର ମିଳିଲାଣି ମୃତଦେହ। ପାଖାପାଖି 200 ଲୋକ ନିଖୋଜ। ଟନେଲରେ ଫସିଥିବା 35 ଜଣଙ୍କୁ ଉଦ୍ଧାର ପାଇଁ ପ୍ରୟାସ। ଭଦ୍ରକ ଜିଲ୍ଲାର ଜଣେ ଯୁବକ ନିଖୋଜ। ପ୍ରଧାନମନ୍ତ୍ରୀଙ୍କ ଆଖିରେ ଲୁହ। ରାଜ୍ୟସଭାରେ ନେତା ପ୍ରତିପକ୍ଷ ଗୁଲାମ ନବୀ ଆଜାଦଙ୍କୁ ପ୍ରଶଂସା କଲେ, କାନ୍ଦି ପକାଇଲେ ମୋଦି। କହିଲେ, ଦେଶ, ଦଳ ଓ ସମସ୍ତଙ୍କୁ ଭଲ ପାଆନ୍ତି ଆଜାଦ। ରାଜନୀତିରେ ନେତା ମିଳିବେ, ହେଲେ ନାହାନ୍ତି ଆଜାଦଙ୍କ ଭଳି ବ୍ୟକ୍ତି। ଆଜି ଶେଷ ହୋଇଛି ଜମ୍ମୁ କାଶ୍ମୀରର ଚାରି ସାଂସଦଙ୍କର କାର୍ଯ୍ୟକାଳ। ଦୀର୍ଘ ଅଢ଼େଇ ମାସ ଧରି ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ସଂଘର୍ଷ କରୁଛନ୍ତି ଅନ୍ନଦାତା। ଏମ୍ଏସ୍ପିକୁ ଆଇନରେ ପରିଣତ କରିବା ପାଇଁ ଦାବି। ସେପଟେ 12 ଥାକିଆ ବାରିକେଡ୍ ଲଗାଇବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଦିଲ୍ଲୀ ପୋଲିସ। ସରିଲା ସସ୍ପେନ୍ସ। ଶପଥ ନେଲେ ନୀତିଶ କୁମାରଙ୍କର 17 ମନ୍ତ୍ରୀ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଫଗୁ ଚୌହାନ। ବିଜେପିର 9 ଓ ଜେଡିୟୁର 8 ଜଣ ନେଲେ ଶପଥ। ଶାହନୱାଜ ହୁସେନଙ୍କୁ ମିଳିଲା ସୁଯୋଗ। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଚେନ୍ନାଇ ଟେଷ୍ଟରେ ଚିତ୍ ମାରିଲା ଭାରତ। ମ୍ୟାଚ୍ ଛଡ଼ାଇ ନେଲା ଇଂଲଣ୍ଡ। 227 ରନ୍ରେ ଜିତିଲା ଭ୍ରମଣକାରୀ ଦଳ। ଦ୍ୱିତୀୟ ଇନିଂସରେ 192 ରନ୍ରେ ଅଲ୍ ଆଉଟ୍ ହେଲା କୋହଲି ଆଣ୍ଡ କୋ। ସଂଘର୍ଷ କଲେ ଅଧିନାୟକ ବିରାଟ। 1-0 ସିରିଜ୍ ଆଗୁଆ ଇଂଲଣ୍ଡ।